ଇରାନ ଓ ଇସ୍ରାଏଲ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗି ରହିଛି। ଉଭୟ ଦେଶ ପରସ୍ପର ବିରୋଧରେ ସେନା ଅପରେସନ ଆରମ୍ଭ କରିଦେଇଛନ୍ତି। ଏୟାରଷ୍ଟ୍ରାଇକ୍ ଦ୍ୱାରା ଉଭୟ ଦେଶ ପରସ୍ପର ଉପରେ ଘମାଘୋଟ ଆକ୍ରମଣ କରୁଛନ୍ତି। ଇରାନର ରାଜଧାନୀ ତେହରାନ ପରମାଣୁ ଏବଂ ସାମରିକ ଘାଟିକୁ ଟାର୍ଗେଟ କରି ଏୟାରଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ସେପଟେ ଇରାନ ଇସ୍ରାଏଲର ରାଜଧାନୀ ତେଲ ଅଭିଭ ସହିତ ଜେରୁସେଲମ ଏବଂ ଗୋଲାନ ଉପରେ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରି ବିନାଶ ଘଟାଇଛି। ଇରାନର ଆକ୍ରମଣରେ ଇସ୍ରାଏଲର ଅନେକ ଧନ ଜୀବନ କ୍ଷତି ହୋଇଛି। ଇସ୍ରାଏଲର ଜବରଦସ୍ତ ଆକ୍ରମଣରେ ଇରାନର ପରମାଣୁ ବୈଜ୍ଞାନିକ ଏବଂ ଶୀର୍ଷ ସେନା କମାଣ୍ଡର ମଧ୍ୟ ପ୍ରାଣ ହରାଇଛନ୍ତି। କିନ୍ତୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି କାହିଁକି ହେଲା? କ'ଣ ସେହି ପରମାଣୁ ଚୁକ୍ତି ଯାହା ଯୋଗୁଁ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏକ ଭୟଙ୍କର ଶତ୍ରୁତା ସୃଷ୍ଟି ହୋଇଛି? ଆସନ୍ତୁ ଜାଣିବା। ଇରାନ ପରମାଣୁ ଅସ୍ତ୍ର ତିଆରି କରୁ, ତାହା ଇସ୍ରାଏଲ କେବେ ବି ଚାହୁଁନାହିଁ। ଇରାନ କିନ୍ତୁ ପରମାଣୁ ପ୍ରସ୍ତୁତ କରିବା କାର୍ଯ୍ୟକ୍ରମ ଜାରି ରଖିଛି। ହେଲେ ଇରାନ ବାରମ୍ବାର ଦାବି କରିଛି ଯେ ସେ ବିଦ୍ୟୁତ୍ ଉତ୍ପାଦନ ପାଇଁ ପରମାଣୁ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରୁଛି। ପରମାଣୁ ପ୍ରଯୁକ୍ତି ବିଦ୍ୟା ଚିକିତ୍ସା ବିଜ୍ଞାନରେ ମଧ୍ୟ ବହୁତ ପ୍ରଭାବଶାଳୀ। କିନ୍ତୁ ଇସ୍ରାଏଲ ଭୟ କରୁଛି ଯେ ଯଦି ଇରାନ ପରମାଣୁ ଅସ୍ତ୍ର ତିଆରି କରେ, ତେବେ ସେ ଏହାର ଅପବ୍ୟବହାର କରିବ, ଯାହାକି ସମଗ୍ର ବିଶ୍ୱ ପାଇଁ ବିପଦ ପାଲଟିବ। ତେଣୁ ଇସ୍ରାଏଲ ଇରାନର ପରମାଣୁ ଘାଟି ଉପରେ ଆକ୍ରମଣ କରିଛି। ସୂଚନା ଅନୁସାରେ ଇରାନର ଦୁଇଟି ସବୁଠାରୁ ବଡ଼ ପରମାଣୁ ପ୍ଲାଣ୍ଟ ନତାଞ୍ଜ ଏବଂ ଫୋର୍ଡୋ ଅଞ୍ଚଳରେ ରହିଛି। ଏହି ଦୁଇଟି ପ୍ଲାଣ୍ଟରେ ସେଣ୍ଟ୍ରିଫ୍ୟୁଜ୍ ନାମକ ଏକ ମେସିନ୍ରେ ରେଡ଼ିଓ ଆକ୍ଟିଭ୍ ସାମଗ୍ରୀ ୟୁରାନିୟମ୍ ପୁନଃଚକ୍ରଣ କରି ପରମାଣୁ ବୋମା ତିଆରି କରାଯାଉଛି। ଜୁଲାଇ 2015 ପର୍ଯ୍ୟନ୍ତ ଏହି ଦୁଇଟି ପ୍ଲାଣ୍ଟରେ 2000 ମେସିନ୍ ସ୍ଥାପିତ ହୋଇଥିଲା। ଇରାନର ପରମାଣୁ ପ୍ରସ୍ତୁତ କଥା ଜଣାପଡ଼ିବା ପରେ ଆମେରିକା ଏବଂ ଜାତିସଂଘ ଏହା ଉପରେ କଠୋର କଟକଣା ଲଗାଇଥିଲେ। ଏହା ଯୋଗୁଁ ଇରାନ ତେଲ ଆମଦାନୀ ଓ ରପ୍ତାନୀ କ୍ଷତି ସହିଥିଲା। ତେଲ ଆମଦାନୀ ରପ୍ତାନୀ ବନ୍ଦ ହେବା ଯୋଗୁଁ ଇରାନର ଅର୍ଥନୀତି ପ୍ରଭାବିତ ହୋଇଥିଲା। କଟକଣା ହଟାଇବା ପାଇଁ ଆମେରିକା ସହିତ କଥାବାର୍ତ୍ତା କରିଥିଲା ଇରାନ। 2015 ମସିହାରେ ଆମେରିକା, ବ୍ରିଟେନ, ଫ୍ରାନ୍ସ, ଚୀନ, ରୁଷ ଏବଂ ଜର୍ମାନୀ ସହିତ JCPOA ନାମକ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏହି ଚୁକ୍ତିର ଉଦ୍ଦେଶ୍ୟ ଥିଲା ଇରାନକୁ ପରମାଣୁ ଅସ୍ତ୍ର ତିଆରି କରିବାକୁ ରୋକିବା। କିନ୍ତୁ ଚୁକ୍ତି ପରେ ଆମେରିକା ଇରାନ ଉପରେ ତେଲ ଆମଦାନୀ, ରପ୍ତାନୀ ଏବଂ ବାଣିଜ୍ୟ ସହିତ ଜଡ଼ିତ ସମସ୍ତ ପ୍ରକାର କଟକଣା ହଟାଇ ଦେଇଥିଲା। କିନ୍ତୁ ଏହି ଆଶ୍ୱସ୍ତି ବଦଳରେ ଇରାନକୁ ତାର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ପଡ଼ିଲା। ହେଲେ ବର୍ତ୍ତମାନ ଇରାନ ଏହି ଚୁକ୍ତିକୁ ଉଲ୍ଲଂଘନ କରୁଛି, ଆଉ ସେଥିପାଇଁ ଇସ୍ରାଏଲ ଓ ଇରାନ ମୁହାଁମୁହିଁ ହୋଇଛନ୍ତି, ଯାହାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି ଆମେରିକା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।